10 ତାରିଖରୁ 14 ତାରିଖ ପ୍ରବଳ ବର୍ଷିବ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି, 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ, ଯାହାକି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଯଦି ତାକୁ ଆମେ ଦେଖିବା, ତାହେଲେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ଯୋଗୁଁ ବନ୍ୟା ସ୍ଥିତି ବି ଉପୁଜିପାରେ। ସହରାଞ୍ଚଳ ଓ ତଳିଆ ଅଞ୍ଚଳରେ ପାଣି ଜମିବାର ବି ସମ୍ଭାବନା ରହିଛି। 10 ଜୁନରେ ଯଦି ଦେଖିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼ରେ ବର୍ଷା ଆଶଙ୍କା ରହିଛି। ସେଇଭଳି ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ସେଇ 10 ଜୁନରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବି ବର୍ଷା ରହିଛି। ଏବଂ ଜୁନ୍ 11ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଜୁନ୍ 11 ତାରିଖରେ ଯଦି ଦେଖିବା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଏହିସବୁ ଜିଲ୍ଲାରେ ଯଦି ଦେଖିବା, ତାହେଲେ ପ୍ରବଳ ବର୍ଷାର ଯାହା ରହିଛି ସମ୍ଭାବନା ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସିଙ୍କ ପକ୍ଷରୁ ଚିଠି କରାଯାଇଛି ଏବଂ ଏ ବାବଦରେ ମଧ୍ୟ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ସମୟରେ 10ରୁ 14 ତାରିଖ ପ୍ରବଳ ବର୍ଷା ହେବ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଏସ୍ଆର୍ସି ଚିଠି ଦେଇଛନ୍ତି ଯେ 10ରୁ 14 ତାରିଖ ଯାଏ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ଭୂସ୍ଖଳନ ହୋଇପାରେ, ସେଭଳି ଗୋଟିଏ ମଧ୍ୟ କୁହାଯାଇଛି, ଯେଉଁ ପାହାଡ଼ିଆ ଇଲାକା ରହିଛି। ଏହା ବାଦ ସହର ତଳି ଅଞ୍ଚଳ ଯେଉଁ ରହିଛି, ସେଠି ମଧ୍ୟ ପାଣି ଜମିବାର ଆଶଙ୍କା କରାଯାଉଛି। ଯେହେତୁ ପ୍ରବଳ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ଜୁନ୍ 11 ତାରିଖରେ ରହିଛି, ସେଥିପାଇଁ ସେ ଦିଗଟିକୁ ଯଦି ଆମେ ଦେଖିବା, ତାହେଲେ ଖାସ କରି କଟକ ମଧ୍ୟ ସେଥିରେ ଯେହେତୁ ରହିଛି, ଜୁନ୍ 11 ତାରିଖ ଯେଉଁଦିନ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେଣୁକରି ବର୍ତ୍ତମାନ ସମୟରେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। କାରଣ ଆପଣମାନେ ଜାଣିଛନ୍ତି ଯେ ମୌସୁମୀ ଆଉ 2 ଦିନ, 2ରୁ 3 ଦିନରେ ଓଡ଼ିଶା ଛୁଇଁବ। ତ ଏହାକୁ ଦୃଷ୍ଟିରେ ରଖି ଗୋଟେ ଏଭଳି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ 10 ତାରିଖ, ଜୁନ୍ 10 ତାରିଖରେ ଯେଉଁ ଜିଲ୍ଲାଗୁଡ଼ିକୁ ମୌସୁମୀ ଛୁଇଁବ, ସେଠି ପ୍ରବଳ ବର୍ଷିବ ଏବଂ ପ୍ରବଳ ବର୍ଷା ଆକଳନ କରାଯାଇଛି ବର୍ତ୍ତମାନ ସମୟରେ। ଏନେଇ ଏସ୍ଆର୍ସି ଯାହାକି ଚିଠି ଦେଇଛନ୍ତି, ସେ ନେଇ ସୂଚନା ଆସୁଛି ବର୍ତ୍ତମାନ ସମୟରେ। ଏବଂ ଯେଉଁ 10ରୁ ଯଦି ଦେଖିବା, ଜୁନ୍ 10 ତାରିଖରୁ 14 ତାରିଖ ଭିତରେ ପ୍ରବଳ ବର୍ଷା ନେଇ ଯାହା କୁହାଯାଇଛି, ଏନେଇ ସତର୍କ ମଧ୍ୟ କରାଯାଇଛି। କାରଣ ସହର ତଳି ଅଞ୍ଚଳରେ ପାଣି ଜମିବ ଏବଂ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ବି ଉପୁଜିପାରେ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ରହିଛନ୍ତି। ମୌସୁମୀ, ଯଦି ଆମେ ଦେଖିବା, ତାହେଲେ ଏସ୍ଆର୍ସିଙ୍କ ଚିଠିରେ ଯାହା ଦର୍ଶାଯାଇଛି, 10ରୁ 14 ତାରିଖରେ ପ୍ରବଳ ବର୍ଷା ହେବ ଏବଂ ଗୋଟେ ବନ୍ୟା ଆଶଙ୍କା ରହିଛି। ସହର ତଳି ଅଞ୍ଚଳରେ ମଧ୍ୟ ପାଣି ଜମିବାର ଆଶଙ୍କା କରାଯାଇଛି।
ନିହାତି ବିଜୟଲକ୍ଷ୍ମୀ, ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ଦାନା ବାନ୍ଧୁଛି। ବର୍ତ୍ତମାନ ଘୂର୍ଣ୍ଣିବଳୟ ଅବସ୍ଥାରେ ଅଛି ଓ ଯାହା ସୂଚନା ରହିଛି କି ତୀବ୍ର ଅବପାତର ରୂପ ନେଇପାରେ 2-3 ଦିନ ଭିତରେ। ତ ଏଇ ଲଘୁଚାପଟି ଦାନା ବାନ୍ଧୁଛି, ଏହା ସହ ମୌସୁମୀ ଓଡିଶାକୁ 2-3 ଦିନ ଭିତରେ ଛୁଇଁବାର ପୂର୍ବାନୁମାନ ମଧ୍ୟ କରାଯାଇଛି, ଯାହାଫଳରେ ମୌସୁମୀ ଯେତେବେଳେ ଓଡିଶାକୁ ଛୁଇଁବ, ତା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ଦେଖାଯିବ ଓ ଏଇ ମୌସୁମୀ କିଛି ସାମୟିକ ବିପର୍ଯ୍ୟୟ ଓଡିଶା ପାଇଁ ଆଣିଦବ। ଏସ୍ଆରସି ମଧ୍ୟ ସମସ୍ତ ଜିଲ୍ଲା ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ସତର୍କ ରହିବା ପାଇଁ, କାରଣ 10ରୁ 14 ତାରିଖ ଏତିକି ଦିନ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓଡିଶାରେ ହବ। ଆଉ ଏହା ସହ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ 24/7 ମନିଟରିଂ କରିବେ, କାରଣ ସାଇକେଲ ଯୋଉ ଆମର ବର୍ତ୍ତମାନ ସମୟରେ ଦେଖାଯାଉଛି କି ଯୋଉ ମୌସୁମୀ ଆସୁଛି, ମୌସୁମୀ ଓଡିଶାକୁ ଛୁଇଁବା ପୂର୍ବରୁ 2-3 ଦିନ ଭିତରେ ତ ଛୁଇଁବ, କିନ୍ତୁ ତା ଭିତରେ 10ରୁ 14 ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ। ତ ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଇ ଯୋଉ ବର୍ଷା ରହିବ, heavy to very heavy rainfall, ଏହା କୁହାଯାଉଛି କି ବର୍ତ୍ତମାନ ତ ଘୂର୍ଣ୍ଣିବଳୟ ଅବସ୍ଥାରେ ଅଛି, ତାପରେ ଲଘୁଚାପ ହବ, ତାପରେ ଏହା ଅବପାତ, ତୀବ୍ର ଅବପାତ ବା ଡିପ୍ ଡିପ୍ରେସନ ଯାଏଁ ଏହା ଯାଇପାରେ। ଏଥିପାଇଁ ମାଟି ରାସ୍ତା ଧସିଯିବାର ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ଫଳରେ ପାହାଡିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଏହା ସହ ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ଯାତାୟାତରେ ବାଧାପ୍ରାପ୍ତ ହବ, କାରଣ ପାଣି ଜମିଯିବାର ବହୁତ ଆଶଙ୍କା ରହିଛି ଯେହେତୁ ପ୍ରବଳ ବର୍ଷା ହବ ଓ ତାପମାତ୍ରା ମଧ୍ୟ 10ରୁ 12 ଡିଗ୍ରୀ ଖସିଯିବ। ତ 10ରୁ 14 ଏହା ଭିତରେ ଆମକୁ ସତର୍କ ରହିବାକୁ ପଡିବ, କାରଣ ମୌସୁମୀ ଆସୁଛି। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁମ୍ବାଇରେ ମୌସୁମୀ ଅନସେଟ୍ କରିସାରିଛି ଓ ସେଠି ପ୍ରବଳ ବର୍ଷା ହେଉଛି, ଚାରିଆଡେ ପାଣି। ତ ଯେତେବେଳେ ମୌସୁମୀ ଓଡିଶାକୁ ଅନସେଟ୍ କରିବ, ଛୁଇଁବ, ତା ପୂର୍ବରୁ ଦେଖାଯାଉଛି କି ସାମରିକ ବିପର୍ଯ୍ୟୟ ମଧ୍ୟ ଆଣିଦବ। ସେଥିପାଇଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ ତଳ ଅଞ୍ଚଳରେ। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ, ଜିଲ୍ଲାପାଳ ମାନଙ୍କୁ, ସବୁ ବିଭାଗକୁ ସତର୍କ ରହିବା ପାଇଁ ଏସ୍ଆରସି ପକ୍ଷରୁ ନିର୍ଦ୍ଦେଶ ରହିଛି।
ନିହାତି ତ ଜିଲ୍ଲାପାଳମାନଙ୍କୁ ଏବଂ ମ୍ୟୁନିସିପାଲ କର୍ପୋରେସନ ଯିଏ କମିଶନର ରହିଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି ଚିଠି ମାଧ୍ୟମରେ, ଏସ୍ଆରସି ଯାହା ସୂଚନା ଦେଇଛନ୍ତି ସତର୍କ ରହିବା ପାଇଁ। କାରଣ ମୁମ୍ବାଇରେ ଯେଉଁ ଅବସ୍ଥା ଆମେ ଦେଖୁଛୁ, ହୁଏତ ଯେହେତୁ ପ୍ରବଳ ବର୍ଷା ରହିଛି, ତ ଗୋଟେ ବନ୍ୟା ଆଶଙ୍କା ରହିଛି, ତଳି ଅଞ୍ଚଳରେ ପାଣି ପଶିଯିବାର ଆଶଙ୍କା ରହିଛି, ତାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ କୁହାଯାଇଛି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।